ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ହେମନ୍ତପୁର ଗ୍ରାମରେ ଏକ ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସିଛି। ସ୍ୱାମୀର ପନିକି ଚୋଟରେ ସ୍ତ୍ରୀର ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। ମୃତକ ଜଣକ ହେଲେ ରେଣୁକା ଜେନା, ବୟସ 45। ତେବେ କାରଣ ଏଯାବତ୍ ଅସ୍ପଷ୍ଟ ଥିବାବେଳେ ସନ୍ଦେହରେ ସ୍ୱାମୀ ରନ୍ଥା ଜେନାଙ୍କୁ ମଙ୍ଗଳପୁର ଥାନାରେ ଅଟକ ରଖାଯାଇଛି।
ଶ୍ରୀଧର ଜେନା, ଘର ହେଉଛି ଦୋହରାପାଟଣା। ଆମର ସେ ଝିଆରୀ ହେବେ। ଝିଆରୀ ହେବେ। ଫାଷ୍ଟ ସେତେବେଳେ ରାତି 10ଟା, 10:30, ମୁଁ ସିରିଏଲ୍ ଦେଖୁଥିଲି। ଫୋନ୍ ଅନ୍ୟ ଆଡ଼ୁ ଫୋନ୍ ଆମ ଘରକୁ ଗଲା। ଯଦି ସେଠି ମୁଁ ସେ ଜୁଇଁକି ମୁଁ ନିଜେ ଫୋନ୍ ଲଗେଇନି, କ'ଣ ଘଟଣା ହେଇଛି। ସେ ଜୁଇଁ କହିଲେ ଯେ ମୁଁ ଉପରବେଳି ଯାଇଥିଲି ପାଳୁକୁ, ଆଉ ପାଳୁରୁ ସନ୍ଧ୍ୟାବେଳକୁ ଘରକୁ ଆସିଲି। ଯଦି ଘରକୁ ଆସିଲି, କିନ୍ତୁ ରେଣୁକାକୁ ଆଉ ମୁଁ ଭେଟ ପାଇଲିନି ଘରେ। ପୁଅ ମୁଁ ଆସିକି ଘରେ ଦେଖିଲା ବେଳକୁ ନାହିଁ। ଯଦି ନାହିଁ, ଆମେ ସେଇଠି ଖୋଜ ଖବର କଲା ବେଳକୁ ସେ ଘର କଣର ମରିକି ପଡ଼ିଛି। କ'ଣ କ୍ଷତି ହେଇଛି ନା, ସେ ତା ମୁହଁକୁ ଛେଚିକି ତା ଦାନ୍ତ ଫାନ୍ତ ଭାଙ୍ଗି ପକେଇଛି, ଆଉ ଗୋଟେ ଆଖି ନଷ୍ଟ କରିଦେଇଛି, ଆଉ ବେକରେ ଚଟା ବସିଛି। ଆମକୁ ଲାଗୁଛି ସନ୍ଦେହ ସେ ଜୁଇଁକି। ତାଙ୍କ ପରିବାର, ତାଙ୍କର ଦିଟା ପୁଅ, ଗୋଟେ ପୁଅ ବାହାରେ ରହିଛି, ଆଉ ଗୋଟେ ପୁଅ ଛୋଟ ପୁଅଟେ, 10 ବର୍ଷର ପୁଅଟେ, ସିଏ ଏଠି ପଢ଼ାପଢ଼ି କରୁଛି।
ତାଙ୍କ ଭାଉଜ ଫୋନ୍ ଆସିଲା ଯେ ହେଉଛି ଏମିତି ତାଙ୍କୁ ମାରିକି ଫୋପାଡ଼ି ଦେଇଛନ୍ତି ବୋଲି। ଆଉ ତାପରେ ଆମେ ଫୋନ୍ କଲା ବେଳକୁ ଇଏ ନନା ଫୋନ୍ ଉଠେଇକିନି କହିଲେ ହେଉଛି ମୁଁ ନଥିନି, ଯାଇଥିନି ଗୋଟେ ଇଏରେ ମିଟିଂରେ ବସିଥିନି। ମୁଁ ଆସିକି ଦେଖିଲା ବେଳକୁ ମୋ ପୁଅ ଖୋଜୁଛି, ପାଉନି। ଆମେ ଫୋନ୍ କଲା ବେଳକୁ ସେ ଖୋଜିକି ସେଠୁ କହିଲେ ଏଇଠି ମିଳିଲା ବୋଲି। ଆଉ ତାପରେ ଆମର ସବୁ ଆସିକି ଦେଖିଲା ବେଳକୁ ତ ଆଉ ନାହାନ୍ତି। ଆଉ ପନିକିରେ ସାର୍ ହାଣି ପକେଇଛନ୍ତି ପୁରା ଏକଦମ, ଛୁଟି ଫୁଟି ଘୋଷାରି ମୁଣ୍ଡ ଫୁଣ୍ଡ ପିଟିକି ଯାଉଛି। ଆମେ ଚାହୁଁଛୁ ତାକୁ ସାର୍ କଠୋରରୁ କଠୋର ଦଣ୍ଡ ଦିଅନ୍ତୁ।